ରେସିପିଜ୍ ଆଣ୍ଡ କ୍ରାଫ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଅଳ୍ପ ଦିନ ପରେ ଆସୁଛି ରଜ ସଂକ୍ରାନ୍ତି। ସମସ୍ତଙ୍କ ଘରେ ପିଠା ପଣା ଆମ୍ବ ପଣସ ବାସ୍ନାରେ ଖାଲି ମହକିଯିବ। କିନ୍ତୁ ଯେତେ ପିଠାପଣା ଆମ୍ବ ପଣସ ହେଲେ ବି ଯଦି ରଜରେ ରଜ ପାନ ନଥିବ ତାହେଲେ ମଜା ଆସିବନି। ତେବେ ଚାଲନ୍ତୁ ଆଜି ବନେଇବା ରଜ ପାନ। ମିଠା ପତ୍ର ପାନ ବନେଇବା ପାଇଁ ମୁଁ ନେଇଛି କିଛି ଏମିତି ମିଠା ପତ୍ର ପାନ। ତାକୁ ଫାଷ୍ଟ ଧୋଇକି ତାର ଯେଉଁ ଡେମ୍ଫ ଥାଏ ତାକୁ ଏମିତି କାଟିକି ସାଇଜ୍ କରିକି ମୁଁ ରଖିଛି। କିଛି ଏମିତି ଭଜା ଗୁଆ ଦେଖନ୍ତୁ ନେଇଛି, କିଛି ଏମିତି ଗୋଟେ ମିଠା ମସଲା, କିଛି ଡ୍ରାଏ ଫ୍ରୁଟ୍ସ ଏମିତି ନେଇଛି, ଭଜା ଧନିଆ, ଭଜା ପାନମଧୁରୀ, ଏଇଟା ଟୁଟି ଫ୍ରୁଟି କିଛି ଏମିତି, ଆଉ ଏଇଟା ଗୁଲକନ୍ଦ ଅଛି, କିଛି ଗୁଜୁରାତିକି ଏମିତି ଦେଖନ୍ତୁ ଗୁଣ୍ଡ କରିକି ନେଇଛି, କିଛି ଏଇଟା ମିଠା ପାନ ମସଲା ଯେଉଁ ଚମନ ବାହାର କହନ୍ତି, ଆଉ କିଛି ଚେରିରେ ଦୁଇଟା ଏମିତି ଟୁଥପିକ୍ ଲଗେଇକି ରଖିଛି। ଏବେ ଚାଲନ୍ତୁ ବନେଇବା। ଫାଷ୍ଟ ଆମେ ପାନରେ କିଛି ଏମିତି ମିଠା ମସଲା ପକେଇଦେବା, ଅଳ୍ପ ଭଜା ଗୁଆ ଦେବା, କିଛି ମିଠା ଏଇ ଯେଉଁ ମସଲା ନେଇଛି ମିଠା ମସଲା କିଛି ଦେବା, କିଛି ଧନିଆ ଭଜା, କିଛି ପାନମଧୁରୀ ଭଜା, କିଛି ଏମିତି ଯେଉଁ ଟୁଟି ଫ୍ରୁଟି ତାକୁ ଦେବା, କିଛି ଡ୍ରାଏ ଫ୍ରୁଟ୍ସ। ଆପଣଙ୍କୁ ଯେତିକି ଦରକାର ଡ୍ରାଏ ଫ୍ରୁଟ୍ସ ନେବେ, ମୁଁ ଏତିକି ପକାଉଛି। ତାପରେ କିଛି ଗୁଜୁରାତି ଗୁଣ୍ଡ ଦେବା, ଆଉ ଉପରେ ଟିକେ ବେଶୀକିନା ଗୁଲକନ୍ଦ ଦେବା। ଗୁଲକନ୍ଦ ଯେତେ ଦେବେ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ ତାକୁ କେମିତି ଫୋଲ୍ଡ କରିବା। ସିଙ୍ଗଡ଼ା ସେପ୍ରେ ଏମିତି ଫାଷ୍ଟ ଏଇ ପଟକୁ ରଖିବା, ତାପରେ ଏପଟକୁ ଏମିତି ଦେବା, ତାପରେ ମସଲା ଗୁଡ଼ାକ ଟିକେ ଆମେ ଏମିତି ଭିତରକୁ ଏମିତି ହାତରେ ପସେଇ ଦେଇକି ଏମିତି କରିଦେବା। ତାପରେ ଟୁଥପିକ୍ରେ ଦେଖନ୍ତୁ ମୁଁ ଏମିତି ଚେରି ଲଗେଇକି ରଖିଛି, ତାକୁ ଏମିତି ଫୋଡ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ମିଠା ପାନ ବନିଗଲା, କେତେ ଜଲ୍ଦି। ଏବେ ଆଉ ଗୋଟେ ବି ବନେଇକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏମିତି ଫାଷ୍ଟ କିଛି ମିଠା ମସଲା ନେବେ, ତାପରେ ଭଜା ଗୁଆ କିଛି ନେବା, ଏ ମିଠା ପାନ ମସଲା କିଛି ଏମିତି ପକେଇବା, କିଛି ଡ୍ରାଏ ଫ୍ରୁଟ୍ସରୁ ପକେଇଦେବା, କିଛି ଭଜା ଧନିଆ ପକେଇବା, ପାନମଧୁରୀ ଭଜା କିଛି ପକେଇବା, ଟୁଟି ଫ୍ରୁଟି କିଛି ଅଳ୍ପ ଟିକେ ପକେଇବା, ଗୁଜୁରାତି ଗୁଣ୍ଡ ଅଳ୍ପ ଟିକେ ପକେଇବା, ଉପରେ ଭଲ କିନା ଗୁଲକନ୍ଦ ଆମେ ପକେଇଦେବା। ଗୁଲକନ୍ଦ ଦେଲେ ମାନେ ଟେଷ୍ଟଟା ଆହୁରି ବହୁତ ବଢ଼ିଯାଏ। ତାପରେ ତାକୁ ଦେଖନ୍ତୁ ଏପଟ ସାଇଡ଼ରୁ ଏମିତି ଗୋଟେ ଥର କରିବେ, ଆରପଟ ସାଇଡ଼ରୁ ଏମିତି ଥରେ କରିକି ଏଟାକୁ ଏମିତି କରିଦେବେ ସିଙ୍ଗଡ଼ା ସେପ୍ରେ। ତାପରେ ଟୁଥପିକ୍ରେ ଗୋଟେ ଚେରି ଏମିତି ଲଗେଇକି ତାକୁ ଫୋଡ଼ିଦେବେ। ପାନଟା ସୁନ୍ଦର ବି ଦେଖାଯିବ ଆଉ ଫିଟିକି ବାହାରି ଯିବନି ମସଲା ସବୁ। ଆପଣମାନେ ବି ଘରେ ଏମିତି ରଜରେ ମିଠା ପତ୍ର ପାନ ବନାନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ମୋତେ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ।